ରେଙ୍ଗାଲି ବ୍ଲକରେ ବିଜେପି ପକ୍ଷରୁ 2/2/2023ରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପ୍ରକୃତ ହିତାଧିକାରୀମାନଙ୍କ ତାଲିକା ଅନିୟମିତତା ଭାବରେ ପ୍ରକାଶ କରିଥିବାରୁ ବାଦ୍ ପଡ଼ିଥିବା ଏବଂ ଯାହାର ତାଲିକାରେ ନାମ ଥାଇ ମଧ୍ୟ ତାଲିକାରୁ ନାମ କାଟି ଦେଇଥିବା ଲୋକମାନଙ୍କୁ ନେଇ ଆଜି ହଜାରରୁ ଉର୍ଦ୍ଧ୍ୱ ମହିଳା ଓ ପୁରୁଷମାନଙ୍କୁ ନେଇ ରେଙ୍ଗାଲି ବିଧାୟକ ନାଉରୀ ନାୟକ, ସମ୍ବଲପୁର ଜିଲ୍ଲା ସଭାପତି ଗିରୀଶ ପଟେଲ, ଯୁବମୋର୍ଚ୍ଚା ସଭାପତି ଅଶ୍ୱିନୀ ମାଝୀ, ଏମ୍ପି ନୋମିନି ଯୁଗଲ ଅଗ୍ରୱାଲ, ତିରୋଜ ହେଣଜା, ନିଶାନ ଭଙ୍ଗା, ସରପଞ୍ଚ ସରୋଜ ମେହେର, ଡିଲେଶ୍ୱର ରଣା ପ୍ରମୁଖ ନେତାମାନେ ଥାଇ ବ୍ଲକ ଘେରାଉ କରି ମୁଖ୍ୟମନ୍ତ୍ରୀଙ୍କୁ ବିଡିଓଙ୍କ ଜରିଆରେ ଲିଖିତ ଦାବିପତ୍ର ପ୍ରଦାନ କରିଥିଲେ। ସୂଚନା ଅନୁସାରେ ଏହି ଅନିୟମିତତା ସମାଧାନ ନହେଲେ ଆଗାମୀ ଦିନରେ ତୀବ୍ର ଆନ୍ଦୋଳନ ହେବ ବୋଲି ବିଜେପି ପକ୍ଷରୁ ନାଉରୀ ନାୟକ କହିଛନ୍ତି।
ଆମର ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ସାରା ଭାରତବର୍ଷରେ ଯାହାର ଚାଲ ଘର ଅଛି, ଖପରା ଘର ଅଛି କି ଯାହାର ଘର ନାଇଁନ, ତାଙ୍କୁ ଛାତ ଘର ଦେବାର୍ ଲାଗି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ଦଉଛନ୍। କିନ୍ତୁ ଦୁର୍ଭାଗ୍ୟ କଥା, ଓଡ଼ିଶାରେ ଘର ଆସୁଛେ କିନ୍ତୁ ଉପଯୁକ୍ତ ଲୋକ ନାଇଁ ପାଇବାର୍, ଯେ ଯୋଗ୍ୟ ଲୋକ ନାଇଁ ପାଇବାର୍। ଯାହାର ପ୍ରକୃତରେ ଘର ନାଇଁନ, ଯାହାର ଚାଲ ଘର ଅଛି, ଯାହାର ଖପରା ଘର ଅଛି, ସେ ନାଇଁ ପାଇକିରି ଥିଲା ଲୋକମାନେ ଘର ପାଉଛନ୍, ଯାହାର ଘର ଅଛି ସେ ହିଁ ପାଉଛି। ଏ ପ୍ରକାର ଦୁର୍ନୀତି ନ ଚାଲିଛେ। ତ ଆଜି ଆମର ଯେଉଁ ଭାରତୀୟ ଜନତା ପାର୍ଟି ରାଜ୍ୟ ସଭାପତି ମାନ୍ୟ ସମୀର ମହାନ୍ତି ଆହ୍ୱାନରେ ସାରା ଓଡ଼ିଶାରେ ପ୍ରତ୍ୟେକ ବ୍ଲକରେ ଆମେ ମୁଖ୍ୟମନ୍ତ୍ରୀ ଉଦ୍ଦେଶ୍ୟରେ ଦାବିପତ୍ର ଦେଉଛୁ ଯେ କମ୍ ସେ କମ୍ ଠିକ୍ ଲୋକକୁ ଘର ମିଳୁ, ଯିଏ ପ୍ରକୃତରେ ପାଇବାର ଯୋଗ୍ୟ ହେ, ଯାହାର ଘର ଭାଙ୍ଗି ଯାଇଛେ, ଯାହାର ଘର ନାଇଁନ, ସେମିତି ଲୋକମାନଙ୍କୁ ବାଛିକିରି ଚିହ୍ନଟ କରି ତାଙ୍କୁ ଘର ଦିଆଯାଉ। ଏଇଟା ଆମର ଦାବି ହେ। ଯଦି ଏଇ ଦାବିକେ ନେଇକରି ଆଗାମୀ ଦିନରେ ଯଦି ବ୍ଲକ ପ୍ରଶାସନ ମାନେ ଠିକ୍ ତାଲିକା ନାଇଁ କରିବେ, ଆଗାମୀ ଦିନରେ ଆନ୍ଦୋଳନ ଆହୁରି ଭୟଙ୍କର ହେବ।
ଆଜ୍ଞା, ଆଜି ଭାରତୀୟ ଜନତା ପାର୍ଟି ରେଙ୍ଗାଲି ମଣ୍ଡଳ ତରଫରୁ ରେଙ୍ଗାଲି ବ୍ଲକ ଘେରାଉ ହେଇଛି। ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେଉଁ ବାରମ୍ବାର କେନ୍ଦ୍ର ସରକାର, ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଉଁ ଗରିବ ଖଟିଖିଆ ମଜୁରିଆ ମାନଙ୍କର ଲାଗି ପ୍ରଧାନମନ୍ତ୍ରୀ ଆବାସ ଲକ୍ଷ ଲକ୍ଷ ଯୋଗାଇ ଦେଉଛନ୍ତି, କିନ୍ତୁ ଏଠିକୁ ଆସିଲା ବେଳେ ଏଠିକାର ସରକାର, ଏଠିକାର ଯେଉଁ ପ୍ରଶାସନିକ ଅଧିକାରୀମାନେ ଅଛନ୍, ଏଠିକାର ଯେଉଁ ବିଡ଼ିଓ ମାନେ ଅଛନ୍, ସେମାନେ ଠିକ୍ ବିଜୁ ଜନତା ଦଳର କାର୍ଯ୍ୟକର୍ତ୍ତା ହିସାବରେ କାମ କରୁଛନ୍ତି। ଆର୍ ସେଇ ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯେଉଁ ଖଟିଖିଆ ଗରିବ ମଜୁରିଆ ହିତାଧିକାରୀ ପାଇବାର କଥା, ସେମାନେ ପାଇ ନାଇଁ ପାରବା। ତାର ଯେଉଁ ଅନିୟମିତତା ହେଉଛି, ସେଇ ଅନିୟମିତତାକୁ ନେଇକରି ଆଜି ଭାରତୀୟ ଜନତା ପାର୍ଟି ରେଙ୍ଗାଲି ମଣ୍ଡଳ ତରଫରୁ ଏଠିକାର ବିଧାୟକ ନାଉରୀ ନାୟକଙ୍କ ଉପସ୍ଥିତିରେ, ଜିଲ୍ଲା ସଭାପତି ଗିରୀଶ ପଟେଲଙ୍କ ଉପସ୍ଥିତିରେ ବ୍ଲକ ଅଫିସ ଘେରାଉ କରାଯାଇଥିଲା।
ମୋର ବି କଲୋନୀ ଘର ଆସିଥିଲା ଆଉ ଇଓ ଆଜ୍ଞା, ଯାଇ ଆଜ୍ଞା ସବେ ଆଦେ ଦେଖିଥିଲେ, ଫଟୋ ଫୁଟା ବି ସବୁ କରିଥିଲେ ଆଉ କଟିଗଲା। ଆଉ ବଡ଼ ବଡ଼ ଲୋକମାନଙ୍କର ସବକର ଘର ଆସୁଛେ ଆଉ ଆମର କୋଦେଲ ପିଟାନେ ବହୁତ ଗରିବ ଲୋକ ଅଛନ୍, ଆମର ଖଡ଼ିଆ କିଷାନ ମାନେ, ଆଦିବାସୀ ଲୋକ, କାହାରିର ଘର ନିନ, ସବେ ଭଙ୍ଗା ଟୁଟାତି ରହୁଛନ୍। ଆଉ ବଡ଼ ବଡ଼ ଘର ମାନେ ଆଦେ ଢବା ଘର, ଛତ ଘର ଅଛେ ଯାହାର, ସେ ତାକୁ ପଛେ ଘର ମିଲିଛେ ଆଉ ଆମର ଆଦିବାସୀ ମାନଙ୍କର ଘର ନିନ। ହେଥିର୍ ଲାଗି ଆଜକା ଆସିଛୁ ଆଉ ସରକାରକେ ଅନୁରୋଧ କରୁଛେଁ କି ଆମର ଆଦିବାସୀ ମାନଙ୍କୁ ସବୁକୁ ଟିକେ ଧ୍ୟାନ ଦେଉଁ ଆଉ ଗୁଟେ ଗୁଟେ ଘର ଦେଉଁ।
ମୋର୍ ଘର ଆସିଥିଲା ଆଉ ସବୁ ସେକ୍ସନ୍ ବି ହେଇଥିଲା, ସବୁ ହେଇଥିଲା। ଏଓ ଆଜ୍ଞା ଗଲେ, ଘର ମୋର୍ ନାଇଁନ, ସେ କହିଲେ କି ବିଲ୍ଡିଂ ଘର ଅଛେ ତୁମର ବୋଇଲେ, ଆଉ ସେନୁ କଟି ଯାଇଛେ। ସେଥିଲାଗି ବୋଲିକିରି ଆଜ ବ୍ଲକ୍କେ ଆସିଥିଲୁ ଆଉ ବିଡ଼ିଓ ଆଜ୍ଞା ନିକେ ଆସିଲୁ। ଯେତେବେଳେ ଭେଟ ହେଇକି ଗଲୁ, ବିଡ଼ିଓ ଆଜ୍ଞା ଆମର୍ ସାଙ୍ଗେ ଭେଟ ନେଲେ ଇଆଡ଼େ। ତାପରେ ଆମର ଇନ ରେଲି ଥିଲା, ନାରୁ ଆଜ୍ଞା ଆସିଥିଲେ ଆଉ ସେଥିଲାଗି ତାଙ୍କର ଥ୍ରୋରୁ ଆମେ ବିଡ଼ିଓ ଆଜ୍ଞାକେ ସବୁ ଆମର ତାମାନେ ଫେର୍ ସବୁ କିଛି ଜଣାଲୁ।
ନିଶ୍ଚିତ ଭାବରେ ଆଜି ଦେଖୁନ୍, ପୁରା ସାରା ଭାରତବର୍ଷରେ ଯେନ୍ ଆମର ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ ପ୍ରତ୍ୟେକ ଗରିବ ଘରକୁ ବି ସହିତ ପକ୍କା ଘର ଦିଆଯିବା 2024 ଭିତରେ, କିନ୍ତୁ ଆଜି ସମ୍ବଲପୁର ଜିଲ୍ଲା ରେଙ୍ଗାଲିର ଆଜି ତାର ଯେନ୍ ଲୋକମାନଙ୍କୁ କୌଣସି ଯେ ଉଚିତ ହିତାଧିକାରୀ ତାକୁ ଏପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ସାମିଲ କରାଯାଇନି। ଏନୁ ଏ ବିଡ଼ିଓ ଅଫିସରେ, ଇଏ ଯେନ୍ ଅଛି ବ୍ଲକ ଅଫିସରେ, ଏନୁ ପୁରା ତାଙ୍କର ସବୁ ଫର୍ଜରୀ କାମ ଚାଲିଛେ। ଯିଏ ହକ୍ ପାଇବାର କଥା ତାକେ ଆଜି ତକ ବି ସେମାନେ ଇଏ ଚିହ୍ନଟ ନାଇଁ କରିକି ଆଜି ସେମାନଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବଞ୍ଚିତ କରିଛନ୍। ସେଥିଲାଗି ଆମର ଏ ଆନ୍ଦୋଳନ ଜାରି ରହିଛି।
ରେଙ୍ଗାଲିରୁ ପ୍ରକାଶ ପୃଷ୍ଟିଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଆ।